ଯାଜପୁର ଜିଲ୍ଲା ଧାନଗଦି ବ୍ଲକ ନଟିମରା ଗ୍ରାମରେ ଭୀମ ଆର୍ମି ଭାରତ ଏକତା ମିଶନ ଯାଜପୁର ଜିଲ୍ଲା ତରଫରୁ ସମ୍ବିଧାନ ସଚେତନ କାର୍ଯ୍ୟକ୍ରମ ହେବା ସହିତ ଭୂମିହୀନ ଆଦିବାସୀ ଭାଇ ଓ ଭଉଣୀମାନଙ୍କୁ ସରକାରୀ ଯୋଜନାରେ କିଭଳି ଜମିପଟ୍ଟା ମିଳିବ ତାହା ଆଲୋଚନା ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଭୀମ ଆର୍ମି ରାଜ୍ୟ ସଚିବ ଭୈରବ ବେହେରା, ଖୋର୍ଦ୍ଧା ଜିଲ୍ଲା ସଭାପତି ସର୍ବେଶ୍ୱର ନାୟକ, ଯାଜପୁର ଜିଲ୍ଲା ସଭାପତି ତରଣୀ ମଲ୍ଲିକ, ମହିଳା ସଭାନେତ୍ରୀ ସୁମିତ୍ରା ଜେନା, ସଚିବ ମାଧବ ଜେନା, ଉପସଭାପତି ରଞ୍ଜିତ ଜାମୁଦା, ସୁକିନ୍ଦା ବ୍ଲକ ସଭାପତି ବିଟୁ ମୁଣ୍ଡିଆ। ଏଥିରେ ଆଦିବାସୀମାନଙ୍କର ହକ୍ ଆଉ ଅଧିକାର ବିଷୟରେ ଆଲୋକପାତ କରାଯାଇଥିଲା।
ମୋ ନାଁ ସର୍ବେଶ୍ୱର ନାୟକ, ମୁଁ ଭୀମ ଆର୍ମି ଖୋର୍ଦ୍ଧା ଜିଲ୍ଲା ସଭାପତି।
ଆଜି 5T ସଚିବ କହୁଛନ୍ତି ଗାଁକୁ ସମ୍ମାନ, ଏ ମାଆକୁ ସମ୍ମାନ, ଗାଁକୁ କାମ, ଏଇଟା କେତେ ଦୂର ଠିକ୍ ଅଛି?
ଦେଖନ୍ତୁ, ଏଠି ରାଜ୍ୟ ସରକାର ଯେଉଁଭଳି ଭାବରେ ନାରା ଦେଉଛନ୍ତି, ଗାଁକୁ କାମ ମାଆକୁ ସମ୍ମାନ, ଯଦି ଏଠି ମା ସମ୍ମାନ ପାଇଥାନ୍ତା, ଏଠି ରାଜରାସ୍ତାରେ କେବେ ବସିନଥାନ୍ତା, ରାଜରାସ୍ତାରେ ଗୁହାରି କରିନଥାନ୍ତା। ଯଦି ଗାଁକୁ କାମ ଆଜ୍ଞା ଆସୁଛି ମନରେଗାରେ, ଏଠି ଜେସିବି କାମ କରିନଥାନ୍ତା, ଏଠି ଯେଉଁ ଶ୍ରମିକ ଅଛନ୍ତି କାମ କରିଥାନ୍ତେ। ଆଉ ଏଠି ଯେଉଁ ଆଦିବାସୀ ଭାଇମାନଙ୍କର ଯେଉଁ ସମସ୍ୟା ସୃଷ୍ଟି ହେଇଛି, ଆକୁ ସାର୍ଟିଫିକେଟ୍ ମଗାଯାଉଲେ ଜାତି ସାର୍ଟିଫିକେଟ୍ ମଗାଯାଉଛି। ଆମେ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ, ତୁରନ୍ତ ଆଦିବାସୀ ମାଆମାନଙ୍କୁ ତାଙ୍କର ହକ୍ ଅଧିକାର, ଯେଉଁ ପଟ୍ଟା, ଯେଉଁ ଜମିର ପଟ୍ଟା ଅଛି, ମୋ ସରକାର ଜଗା ଯୋଜନାରେ ତାକୁ ତୁରନ୍ତ ଦିଆଯାଉ। ନଚେତ୍ ଭୀମ ଆର୍ମି ଭାରତ ଏକତା ମିଶନ ତରଫରୁ ଏ ଯେଉଁ ଧାନଗଦି ତହସିଲଦାର ବସିଛନ୍ତି, ତାଙ୍କ ଅଫିସ ଆଗରେ ମହାଜନ ଆନ୍ଦୋଳନକୁ ଡାକରା ଦେବ ଏ ଭୀମ ଆର୍ମି। ଆଉ ଏ ଆନ୍ଦୋଳନକୁ ଦେଖିବା ପାଇଁ ଏ ଯାଜପୁର ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ରୁହନ୍ତୁ। ଜୟ ଭୀମ। ଆପଣ ପରିଚୟଟା ଦିଅନ୍ତୁ ଆଜ୍ଞା।
ମୋ ନାଁ ରଞ୍ଜିତ କୁମାର ଜାମଦା, ଆଉ ଯାଜପୁର ଜିଲ୍ଲା ଭାଇସ୍ ପ୍ରେସିଡେଣ୍ଟ, ଯେଉଁଟାକି ଭୀମ ଆର୍ମି ଭାରତ ଏକତା ମିଶନ।
କ'ଣ କହିବେ ସାର୍, ଆଜି ଏଇ ଗ୍ରାମରେ ଯେଉଁ ଆଦିବାସୀ ଭାଇ ଭଉଣୀମାନେ ଏକତ୍ର ହୋଇଥିଲେ, ଶହ ଶହ ଦେଖିବାକୁ ଗଲେ ଶହ ଶହ ମା, ଶହ ଶହ ଭାଇମାନେ ଏକତ୍ରିତ ହୋଇଥିଲେ, ଆଗାମୀ ଦିନରେ କ'ଣ ଲଢ଼େଇ ଅଛି?
ଦେଖନ୍ତୁ, ଦୀର୍ଘ ମୁଁ ମୋର ଯେଉଁ ବୟସ, ମୁଁ ଦୀର୍ଘ ଏତେ ଦିନ ଧରିକି ଏ ମାଟିରେ ମୁଁ ଜନ୍ମ ହେଇଛି। ଆଉ ପଟା ଖଣ୍ଡେ ପାଇଁ ଆମର ଯେଉଁ ବିଜେଡ଼ି ସରକାର ଆମକୁ ପ୍ରତ୍ୟେକ 5 ବର୍ଷରେ ଥରେ ପ୍ରତିଶ୍ରୁତି ଦିଏ, କିନ୍ତୁ ସେ ପ୍ରତିଶ୍ରୁତିକୁ ସେ ମାନେ ସବୁବେଳେ କିଛି ମାନେ ଆମକୁ ୟୁଜ୍ କରନ୍ତି। ୟୁଜ୍ କଲା ପରେ କ'ଣ, ଯେମିତିକି ୟୁଜ୍ ଆଣ୍ଡ ଥ୍ରୋ, ସେମିତି ଆମେ ହେଇଯାଇଛୁ।
ସାର୍, ସରକାର କହୁଛନ୍ତି 5T ସରକାର, ମାକୁ ସମ୍ମାନ, ଗାଁକୁ କାମ।
ହଁ, 5T ସରକାର ଯେଉଁ କହୁଛନ୍ତି, କିନ୍ତୁ ଦେଖନ୍ତୁ, ଆଉ ମୋତେ ସେଇଟା ପଚାରନ୍ତୁନି।
ଆପଣ ପରିଚୟଟା ଦିଅନ୍ତୁ।
ମୁଁ ରଞ୍ଜିତ କୁମାର ଜାମଦା, ଭୀମ ଆର୍ମି ଭାରତ ଏକତା ମିଶନ ଯାଜପୁର ଜିଲ୍ଲା ଭାଇସ୍ ପ୍ରେସିଡେଣ୍ଟ ଭାବରେ ମୁଁ ଅଛି।
କ'ଣ କହିବେ ସାର୍, ଆଜି ଯେଉଁ ଶହ ଶହ ଦେଖିବାକୁ ଗଲେ ଆଦିବାସୀ ମା ଭାଇମାନେ ଯୋଗ ଦେଇଥିଲେ?
ଆଜି ଯେଉଁ ବୈଠକ ଆମର ଚାନ୍ଦିଆ ଗ୍ରାମ ପଞ୍ଚାୟତ ନଟିମେରାଠାରେ ଯେଉଁ ବୈଠକଟି ହେଇଥିଲା ଯେ ଏଇ ପଟାର ସମସ୍ୟା, ମୌଳିକ ଅଧିକାର ଆମେ ପାଇପାରୁନୁ। ଦୀର୍ଘ ବର୍ଷ ବର୍ଷ ଧରି ଆମେ ଏ ଜାଗାରେ ରହିଛୁ, କିନ୍ତୁ ଆମକୁ ସେ ସାମାନ୍ୟ ପଟା, ଆମକୁ ମୌଳିକ ଅଧିକାରଟେ ମିଳିପାରୁନି। ତେଣୁକରି ଆମେ ଆଜିକାର ବୈଠକରେ ଆମେ ବାର୍ତ୍ତା ଦେଉଛୁ, ପ୍ରତ୍ୟେକ ଆଦିବାସୀ SC, ST, ଓବିସିଙ୍କୁ ମାନେ ଗାଁ ଗାଁରେ ପହଞ୍ଚଉଛୁ ଏ ଭୀମ ଆର୍ମି ମାଧ୍ୟମରେ, ଯେମିତିକି ମୌଳିକ ପ୍ରୋବ୍ଲେମକୁ କେମିତି ସଲ୍ଭ କରିବା ପାଇଁ ଏ ଭୀମ ଆର୍ମି ଲଢ଼େଇ ଜାରି ରଖିଛି।
ଜେନା, ଯାଜପୁର ଜିଲ୍ଲା ଭୀମ ଆର୍ମି ସଚିବ।
କ'ଣ କହିବେ ସାର୍, ଆଜି ସମ୍ବିଧାନ ସଚେତନ କାର୍ଯ୍ୟକ୍ରମ ପାଳନ ହେଉଥିଲା, କ'ଣ କହିବେ?
ବର୍ତ୍ତମାନ ଭାରତର ସମ୍ବିଧାନ ବିପଦରେ, ତାକୁ କେମିତି ଉଦ୍ଧାର କରାଯିବ, ସେହି ପରିପ୍ରେକ୍ଷୀରେ ଆମେ ପ୍ରତ୍ୟେକ ଦଳିତ ଆଦିବାସୀ ବସ୍ତିରେ ସଚେତନ ସଭା କରୁଛୁ ଏବଂ ସମସ୍ତଙ୍କୁ ଜାଗ୍ରତ କରୁଛୁ, ଆଗାମୀ ଦିନରେ ସମ୍ବିଧାନ ସୁରକ୍ଷା ଦିଆଯିବ।
ଆଦିବାସୀ ଭାଇମାନଙ୍କର ଅଭିଯୋଗ ଅଛି ଯେ ତାଙ୍କର ଜମି ପଟ୍ଟା ନାହିଁ ଏବଂ ଭୀମ ଆର୍ମି ତରଫରୁ ଆଗାମୀ ଦିନରେ ଜମି ପଟ୍ଟା ପାଇଁ କ'ଣ କିଛି?
ଭୀମ ଆର୍ମି ସଂଗଠନ ବର୍ତ୍ତମାନ ସାରା ଓଡ଼ିଶାରେ ନୁହେଁ, ସାରା ଭାରତବର୍ଷରେ ଚନ୍ଦ୍ରଶେଖର ଆଜାଦଙ୍କ ନେତୃତ୍ୱରେ ଭୂମିହୀନକୁ ପଟ୍ଟା ଦେବାର ବ୍ୟବସ୍ଥା କରାଯାଉଛି। ସେଥିପାଇଁ ଆମେ ସବୁ ଜାଗାରେ ଦଳିତ ଏବଂ ଆଦିବାସୀମାନଙ୍କୁ କହୁଛୁ କି ଆମ ସହିତ ସହଯୋଗ କରନ୍ତୁ, ଆମେ ନିଶ୍ଚିତ ଭାବରେ ଭୀମ ଆର୍ମି ସଂଗଠନ ସେମାନଙ୍କୁ ପଟ୍ଟା ଦିଆ କରାଇବ।
Bureau report, Bahujan media.